ମନ୍ତ୍ରୀ, ଏହାର ଯଥାଶୀଘ୍ର ବ୍ୟବସ୍ଥା କର।
ମହାରାଜ, ମହାରାଜ, ଦେଖୁଛୁ।
କିଏ ସେ?
ଏ ଆପଣଙ୍କ ଭଉଣୀ ସୂର୍ପଣଖା ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ଖର ଦୂଷଣଙ୍କ ବଧ ନେତ୍ର ପଥେ ଦେଖି। ହେ ଭାଇ, ଲଙ୍କା ଗଡ଼କୁ ବୋଲିଣ ଗଲା ସୂର୍ପଣଖୀ। ହେ ଭାଇ,
ଭଗ୍ନୀ ସୂର୍ପଣଖା। ମହାମନ୍ତ୍ରୀ।
ରାବଣ
ମହାରାଜ।
ଘରେ ଯାଇ କହଇ ବଚନ। ହେ ଭାଇ,
ଭଗ୍ନୀ ସୂର୍ପଣଖା।
ଦେଖ ଭାଇ ଲଙ୍କନାଥ ମୋର କଷ୍ଟ ମାନ। ହେ ଭାଇ,
ଭଗ୍ନୀ।
ଉଚ୍ଚ ସ୍ୱରେ ରୋଦନ ଯେ କରିଣ କହଇ।
ଭଗ୍ନୀ ସୂର୍ପଣଖା।
ଶିରେ କର ତାଡ଼ିଣ ଯେ ଭୂମିରେ
ଭଗ୍ନୀ ସୂର୍ପଣଖା। କହ ଭଗ୍ନୀ।
ମହାରାଜ।
ଦେଖ ଭାଇ ଲଙ୍କନାଥ ମୋହର କଷଣ।
ଦେଖି ପାରୁଛି ଭଉଣୀ।
ଖର ଦୂଷଣ ତୀର୍ଶିର ଲଭିଲେ ମରଣ।
ଭଗ୍ନୀ ସୂର୍ପଣଖା।
ହଁ ଭାଇ।
କି କଥା କହୁଛୁ ଭଉଣୀ?
ଖର ଦୂଷଣ ତ୍ରିଶିର ନାହାନ୍ତି ଭାଇ। ତୁମୋହର ଭାଇ ମୁଁ କହିଲି ତୁମ୍ଭ ଆଗେ। ଭାଇ, ଦେଖିପାରୁଛ ଭାଇ?
ଭଗ୍ନୀ ଦେଖୁଛେ।
ବୋଲେ ସଦା ଶିବ ମାନ ଉଦ୍ଧର ବେଗେ।
ଭଗ୍ନୀ ସୂର୍ପଣଖା।
ହେ ଭାଇ ଲଙ୍କେଶ।
ଭଗ୍ନୀ ସୂର୍ପଣଖା।
ଦେଖିପାରୁଛ ଭାଇ ମୋର ଏଇ ଦୁର୍ଦଶା?
ହଁ ଭଉଣୀ।
ଭାଇ।
ଭଗ୍ନୀ ସୂର୍ପଣଖା। ମହାମନ୍ତ୍ରୀ।
ମହାରାଜ।
ଏ କି କୁତ୍ସିତ ବିଭତ୍ସ କାଣ୍ଡ ଘଟାଇଛି କିଏ?
ଆଜି ଲଙ୍କାଗଡ଼ରେ ଅସମ୍ଭବ ସମ୍ଭବ ହେଇଛି ମହାରାଜ।
ଯା ନାମ ଶୁଣନ୍ତେ 33 କୋଟି ଦେବତା ହୁଅନ୍ତି ପଦାନ୍ନତ।
ମହାରାଜ।
ତାର ଭଗ୍ନୀର ଏ କି ଅବସ୍ଥା!
ଆଜି ବିପରୀତ ହେଇଛି ମହାରାଜ।
ଜାତୋ ବ୍ରହ୍ମକୁଳେ ଗ୍ରଜୋଧରପତେ।
ଯା ଭ୍ରାତା କୁମ୍ଭକର୍ଣ୍ଣಂ ପୁତ୍ର ଶକ୍ରାଜିତಂ ସ୍ୱୟଂ ଦଶ ଶିର ପୁନର୍ଭୁଜେ ବିଂଶତି।
ମହାରାଜ।
ତାର ଭଗ୍ନୀର ନାଶ ଅସମ୍ଭବ।
ମହାରାଜ।
ଏହା ଶୁଣି ରାବଣ ଯେ ହୋଇଲା ଚକିତ। ଭଗ୍ନୀ ସୂର୍ପଣଖା।
ଭାଇ ଲଙ୍କେଶ।
ବୋଇଲା ଲୋ ସୂର୍ପଣଖା, କେ କଲା ଏ କୃତ୍ୟ ଆଲୋ, କେ କଲା ଏ କୃତ୍ୟ?
ଦେଖିପାରୁଛ ଭାଇ?
ଭଗ୍ନୀ ସୂର୍ପଣଖା।
ଭାଇ।
କାଳ ସର୍ପ ମୁଖରେ କେ ଅଙ୍ଗୁଳି କେ ଦେଲା? ପଥର ପକାଇ କେଳ ମୁଣ୍ଡ ଯେ ପାତିଲା ଆଲୋ, ମୁଣ୍ଡ ଯେ ପାତିଲା। ବିଷ ଖାଇ ସାହସ ଲୋ କଲା କେଉଁ ଜନ?
ଏ ଭାଇ।
ନିକଟରେ ଯିବ କିଳ ସମନ ସଦନ ଆଲୋ, ସମନ ସଦନ। ଭଗ୍ନୀ ସୂର୍ପଣଖା।
ଭାଇ ଲଙ୍କେଶ।
ଇନ୍ଦ୍ରକୁ ଯେ କରିଅଛି ଦ୍ୱାରପାଳ, 56 ଗଣ୍ଡା ଯୁଗକୁ କରିଅଛି ଭୋଗ।
ହଁ ଭାଇ।
ପାଇ ବ୍ରହ୍ମାବର 33 କୋଟି ଦେବତା ପାଦ ତଳେ ହୁଅନ୍ତି ନତମସ୍ତକ। ତାର ଭଗ୍ନୀର ଏ ଅବସ୍ଥା ଇନ୍ଦ୍ର ଦ୍ୱାରପାଳ ଆଲୋ କରିଅଛି ଯେ ହୋ। ମହାମନ୍ତ୍ରୀ।
ମହାରାଜ।
ତାର ଭଗ୍ନୀ ନାସା କର୍ଣ୍ଣ କାଟିଲା ଲୋ କେହୁ ଆଲୋ, କାଟିଲା ଲୋ କେହୁ। କହ ଭଗ୍ନୀ ସୂର୍ପଣଖା।
ନିଶ୍ଚୟ କହିବି ଭାଇ।
କାହା ରକ୍ତରେ ରଞ୍ଜିତ ହବ ଏ ଧରିତ୍ରୀ?
ହଁ ଭାଇ।
କାହାର ରୁଧିର ଏବେ ଦେଖିବ ଏ ମହେ? ତୋର ଦୁଃଖ ଦେଖି ମୋର ଦେହ ସହୁ ନାହିଁ, ମୋର ଦେହ ସହୁ ନାହିଁ।
ଭାଇ, ଦେଖିପାରୁଛ ଭାଇ?
ଭଗ୍ନୀ ସୂର୍ପଣଖା।
ଭାଇ ଲଙ୍କେଶ।
56 ଗଣ୍ଡା ଯୁଗକୁ ବର ମୁଁ ପାଇଛି।
ହଁ ଭାଇ, ଆପଣ 56 ଗଣ୍ଡା ଯୁଗକୁ ବର ପାଇଛନ୍ତି।
ଅକ୍ଷୟ ଯେ ଦେବାସୁର ରଣେ ମୁଁ ଜିଣିଛି, ଭଗ୍ନୀ ରଣେ ମୁଁ ଜିଣିଛି। କହ ଭଗ୍ନୀ ସୂର୍ପଣଖା।
କହିବି ଭାଇ।
କହ ସୂର୍ପଣଖା, ଯାଉ ମୋ ସନ୍ଦେହ ନାଶ। ବୋଲେ ସଦାଶିବ ତାକୁ ମାରିବି ଅବଶ୍ୟ, ଭଗ୍ନୀ ମାରିବି ଅବଶ୍ୟ। ଭଗ୍ନୀ ସୂର୍ପଣଖା।
ଭାଇ ଲଙ୍କେଶ।
ତ୍ରିପୁର ବିଜେତା ଲଙ୍କାପତି, ଯା ନାମ ଶୁଣନ୍ତେ ଜନ୍ତୁପତି ହୁଏ ଥରହର, ଯା ପାଦ ପଡ଼ନ୍ତେ କମ୍ପେ ବସୁମତୀ, ତାର ଭଗ୍ନୀର ନାଁ ଅସମ୍ଭବ। ଯଥାଶୀଘ୍ର କହ ଭଗ୍ନୀ କିଏ?